Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 8 ଇଂଲିଶ ବୁକ୍ର ଲେସନ୍ 2, ଦ ରେଇନବୋ। ଓକେ, ଆଜି ଆମେ ରେଇନବୋ ପୋଏମ୍କୁ ପଢ଼ିବା। ରେଇନବୋ ମାନେ କ'ଣ? ଇନ୍ଦ୍ରଧନୁ, ଠିକ୍ ଅଛି ନା? ତ ଏଠି ସମସ୍ତେ ଚିତ୍ର ଦେଖିପାରୁଥିବେ ଯେ ଏଇଟା ହେଉଛି କ'ଣ? ଗୋଟିଏ ରେଇନବୋର ଚିତ୍ର, ଠିକ୍ ଅଛି। ତ ଏ ପୋଏମ୍କୁ ଆଜି ଆମେ ବହୁତ ସୁନ୍ଦର ଭାବେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ ଆମର କ୍ଲାସ୍ 8ର ଭିଡ଼ିଓ ଆସିବ ଆମ SP ଏଜୁକେସନ୍ରେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଓକେ, ମନେ ରଖନ୍ତୁ, ଆମର ପ୍ରତ୍ୟେକ ଦିନ ଟୁ ଟାଇମ୍ କ୍ଲାସ୍ ହେଉଛି। ମର୍ଣ୍ଣିଂ ରହୁଛି 8 AM ଏବଂ ଇଭିନିଂ ରହୁଛି 5 PMରେ, ଠିକ୍ ଅଛି। ତ ସକାଳ 8ଟା ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭିଡ଼ିଓ ଆସୁଛି। ତେଣୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତ ଏବେ କ'ଣ ଦେଖିବା ଆମେ ନା, ପ୍ରଥମେ ରେଇନବୋ ପୁରା ପୋଏମ୍କୁ ପଢ଼ିବା, ତାପରେ ୟାର କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସ୍ କରିବା, ଠିକ୍ ଅଛି। ତ ଦେଖ କ'ଣ ଲେଖା ହେଇଛି ସୋସିଆଲାଇଜେସନରେ ଯେ "Look at the picture. What do you see? Do you like it? Let's read a poem and know more about it." ମାନେ ପ୍ରଥମେ ଗଲେ "Look at the picture", ମାନେ ଛବିକୁ ଦେଖ ସମସ୍ତେ, କେମିତିକା ଅଛି। ଇଏ କ'ଣ? ଇଏ ହେଉଛି ଗୋଟେ ଇନ୍ଦ୍ରଧନୁ ବା rainbow. What do you see? We see that this is a rainbow. Okay, do you like it? Yes, we like rainbow. Let's read a poem and know more about it. ଚାଲ ବର୍ତ୍ତମାନ ଆମେ ପୋଏମ୍କୁ ପଢ଼ିବା ଏବଂ ୟା ବିଷୟରେ ବହୁତ କିଛି ଜାଣିବା। ଓକେ, ଦେଖ କ'ଣ ଲେଖା ହେଇଛି ନା, "Boats sail on the rivers." First ପିଲାମାନେ, ମୁଁ ପୋଏମ୍କୁ ପଢ଼ି ଦେଉଛି, ତାପରେ ଆମେ ଡିଫିକଲ୍ଟ ୱାର୍ଡ଼ର ମିନିଂ ବୁଝିବା, ତାପରେ କମ୍ପ୍ଲିଟଲି ପୋଏମ୍କୁ ଓଡ଼ିଆରେ ବୁଝିବା। ଓକେ, ଦେଖ, "Boats sail on the rivers and ships sail on the seas, but clouds that sail across the sky are prettier far than these. There are bridges on the rivers as pretty as you please, but the boat that bridges heaven over the tops of trees and builds a road from earth to sky is prettier far than these." ଦେଖ, ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ କ'ଣ? ବୋଟ୍ ମାନେ କ'ଣ? ଡଙ୍ଗା। ସେଲ୍ ମାନେ କ'ଣ? ଜଳଯାତ୍ରା କରିବା ବା ଜଳରେ ଭାସିବାକୁ ସେଲ୍ ବୋଲି କୁହାଯାଏ। ରିଭର୍ସ ମାନେ ନଦୀ, ସିପ୍ ମାନେ ଜାହାଜ, ହେଲା କି? ସି, SEA, C ମାନେ କ'ଣ? ସମୁଦ୍ର। କ୍ଲାଉଡ୍ସ ମାନେ ବାଦଲ, ହେଲା। ଆଉ ପ୍ରିଟିୟର ମାନେ କ'ଣ? ସୁନ୍ଦର। ପ୍ରିଟି ମାନେ ଜାଣିଛନ୍ତି, PRETTY, pretty ମାନେ ସୁନ୍ଦର। ପ୍ରିଟିୟର କେତେବେଳେ ୟୁଜ୍ ହେବ ନା, ଯେତେବେଳେ ଦୁଇଟା ଜିନିଷ ଅଛି, ଏଠି ଗୋଟେ ଜିନିଷ ଅଛି, ଏଠି ଗୋଟେ ଜିନିଷ ଅଛି, ହେଲା ନା? ତ ଆମେ କ'ଣ କହିବା? ସେ ଭିତରୁ କୋଉଟା ହେଲେ ଗୋଟେ ଆମେ ସୁନ୍ଦର ବୋଲି କହିବା। କାଠୁ ଯେ ଜଣଙ୍କ ଠାରୁ ଆଉ ଜଣେ ଅଧିକ ସୁନ୍ଦର, ତ ସେଠି ଆମେ କ'ଣ ୟୁଜ୍ କରିବା? ପ୍ରିଟିୟର। ଆଉ ଯଦି ବହୁତ କିଛି ଥିବ, ହେଲା କି, ବହୁତ କିଛି ଜିନିଷ ଥିବ, ସେ ଭିତରେ ଆମେ ଯଦି ଜଣକୁ ଚୁଜ୍ କରିବା ସବୁଠୁ ଯେ ସୁନ୍ଦର, ତାକୁ ଆମେ କ'ଣ ବୋଲି କହିବା? ପ୍ରିଟିଏଷ୍ଟ ବୋଲି କହିବା, ହେଲା। ତ ମନେ ରଖ, ଫାର୍ଷ୍ଟ କ'ଣ ହେଉଛି ନା ପ୍ରିଟି, PRETTY। ସେକେଣ୍ଡଟା କ'ଣ? PRETTIER। ତାପରେ କ'ଣ ଲାଗିଛି ନା IEST ଲାଗିଯିବ, ପ୍ରିଟିଏଷ୍ଟ ହେଇଯିବ। ପ୍ରିଟି କେତେବେଳେ? ଯଦି ଜଣେ ଥିବ, ତାକୁ ଆମେ କହିବା ଇଏ ସବୁଠୁ ସୁନ୍ଦର ଦେଖାଯାଉଛି, ମାନେ ଇଏ ସୁନ୍ଦର ଦିଶୁଛି, ଆମେ କ'ଣ କହିବା ସେଠି? ପ୍ରିଟି ବୋଲି କହିବା। ଯଦି ଦୁଇ ଜଣ ଅଛନ୍ତି, କମ୍ପେୟାର କରିବା ବେଳେ ପ୍ରିଟିୟର ଲାଗିବ। ବହୁତ ଅଛନ୍ତି ସେ ଭିତରେ ଏବଂ ସେମାନଙ୍କ ଭିତରୁ ଜଣକୁ ଆମେ ଯଦି କହିବା ସୁନ୍ଦର ବୋଲି, ତାହେଲେ ସେଠି କ'ଣ ଲାଗିବ? ପ୍ରିଟିଏଷ୍ଟ। ଓକେ, ତ ପ୍ରିଟିୟର ମାନେ କ'ଣ? ସୁନ୍ଦରତା, ହେଲା। ଆଉ କ'ଣ ଦେଖ, ବ୍ରିଜ୍। ବ୍ରିଜ୍ ମାନେ କ'ଣ? ପୋଲ ବା ସେତୁ। ଆଉ କ'ଣ ରହିଲା ଏଠି? ପ୍ଲିଜ୍ ମାନେ ଆନନ୍ଦ ବା ଖୁସି। ବୋ ମାନେ ଧନୁ, କିନ୍ତୁ ଏଠି କ'ଣ ବୁଝା ପଡ଼ିବ? ଇନ୍ଦ୍ରଧନୁ। ହେଭେନ୍ ମାନେ କ'ଣ? ଆକାଶ। ଆଉ କ'ଣ ଅଛି? ବା ସ୍ୱର୍ଗ, ହେଲା କି? Over the tops of tree ଆଉ builds a road from earth to sky prettier far than this. ବାକି ସବୁ ଆପଣ ଜାଣିଛନ୍ତି। ତ ଦେଖ, ୟାର ଓଡ଼ିଆ ମିନିଂ ବୁଝିବା। Boats sail on the rivers ମାନେ ଡଙ୍ଗା ଗୁଡ଼ିକ ସବୁ କେଉଁଠି? ନଦୀରେ ଯାଆନ୍ତି। And ships sail on the seas ମାନେ ସିପ୍ ମାନେ କ'ଣ? ଜାହାଜ। ଜାହାଜ ଗୁଡ଼ିକ କେଉଁଠି ଯାଆନ୍ତି? ସମୁଦ୍ରରେ ଯାଆନ୍ତି। ମାନେ ଯେତିକି ସବୁ ବୋଟ୍ ଅଛନ୍ତି, ଡଙ୍ଗା ଗୁଡ଼ିକ ରିଭରରେ ଯାଆନ୍ତି, ସିପ୍ ଗୁଡ଼ିକ ସବୁ ସମୁଦ୍ରରେ ଯାଆନ୍ତି। But clouds that sail across the sky, କିନ୍ତୁ ବାଦଲ ଗୁଡ଼ିକ ଦେଖୁଛ ଆକାଶରେ, ସେମାନେ କ'ଣ? ଆକାଶରେ ସେମାନେ ଭାସନ୍ତି, ନାଇଁ କି? କ୍ଲାଉଡ୍ସ ମାନେ ସବୁ କେଉଁଠି ଭାସୁଛନ୍ତି? ଆକାଶରେ, ସ୍କାଏରେ ସବୁ ଭାସୁଛନ୍ତି। Are prettier far than this, ମାନେ ସେଗୁଡ଼ିକ ଏ ଡଙ୍ଗା ଏବଂ ଜାହାଜ ଅପେକ୍ଷା ବହୁତ ସୁନ୍ଦର ଦେଖାଯାଆନ୍ତି, ହେଲା। ନୌକା ନଦୀରେ ଚାଲୁଛି ଏବଂ ବୋଟ୍ ମଧ୍ୟ ନଦୀରେ ଚାଲୁଛି, କିନ୍ତୁ ସୁନ୍ଦରତା କିଏ ଦେଖାଯାଉଛି ଆମକୁ? ଏ ଯେଉଁ ନୌକାର ନା ଜାହାଜର ଅଧିକ ସୁନ୍ଦର ଦିଶୁଛି? ନାହିଁ, ଅଧିକ ସୁନ୍ଦର ଦେଖାଯାଉଛି ଯେତେବେଳେ ବାଦଲ ଗୁଡ଼ିକ ଆକାଶରେ ଯାଉଥିବେ, ବାଦଲ ଗୁଡ଼ିକ ଆକାଶରେ ଭାସୁଥିବେ, ହେଲା। ତ ଏଠି ଆମ ପୋଏଟ୍ କ'ଣ କହୁଛନ୍ତି? କହୁଛନ୍ତି ମନୁଷ୍ୟ ତିଆରି ଜିନିଷ ଗୁଡ଼ିକ ଅପେକ୍ଷା ପ୍ରକୃତିର ଜିନିଷ ଅଧିକ ସୁନ୍ଦର ଦେଖାଯାଏ। କାହିଁକିନା ମନୁଷ୍ୟ ତିଆରି କରିଛି କ'ଣ? ନୌକା ତିଆରି କରିଛି, ମନୁଷ୍ୟ ଜାହାଜ ତିଆରି କରୁଛି। ନୌକା ନଦୀରେ ଯାଉ କି ଜାହାଜ ସମୁଦ୍ରରେ ଯାଉ, ତାଠୁ ଅଧିକ ସୁନ୍ଦର କିଏ? ବାଦଲ। ବାଦଲ କେମିତି ହେଇଛି ନା ନେଚର, ପ୍ରକୃତି ଦ୍ୱାରା ସେ ସୃଷ୍ଟି ହେଇଛି। ତେଣୁ ସେଗୁଡ଼ିକ ଅଧିକ ସୁନ୍ଦର ଦେଖାନ୍ତି ଯେତେବେଳେ ସେମାନେ ଭାସିବେ। ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖା ହେଲା? There are bridges on the rivers, ମାନେ ନଦୀରେ ଆପଣ ଦେଖିପାରୁଥିବେ ଏମିତିକା ସବୁ ସେତୁ ଗୁଡ଼ିକ ସବୁ ବନ୍ଧା ହେଇଛି, ମାନେ ଏପଟୁ ସେପଟୁ ଯିବା ପାଇଁ ବୋଲି।
ହେଲା। As pretty as you please, ସେଗୁଡ଼ିକ ତୁମକୁ ଯେତିକି ଆନନ୍ଦ ଦିଏ ବା ଯାହା ବି ଆମକୁ ଖୁସି ଲାଗେ। But the bow that bridges heaven, କିନ୍ତୁ ସ୍ୱର୍ଗରେ ବା ଆକାଶରେ ଯେଉଁ ବୋ ପଡ଼ିଥିବ, ରେନବୋ ପଡ଼ିଥିବ ଏମିତିକା, ହେଲା, ଯେଉଁ ବ୍ରିଜ୍ ତିଆରି କରିଥିବ ସିଏ ଇନ୍ଦ୍ରଧନୁ ଗୁଡ଼ିକ ଆକାଶରେ ପରିକା ଯେଉଁ ସେମାନେ ବ୍ରିଜ୍ ତିଆରି କରନ୍ତି। And builds a road from earth to sky, ଏବଂ ସେମାନେ କ'ଣ କରନ୍ତି ଯେ ଆର୍ଥରୁ ସ୍କାଏକୁ ଉପରେ ରୋଡ଼ ତିଆରି କରିଦିଅନ୍ତି। ଦେଖ, ଏଠି ଲାଗିଛି ନା ନାଇଁ ପୁରା? ମାନେ କ'ଣ ଆର୍ଥରୁ ଟଚ୍ ହେଇଛି, ଯାଉଛି କୁଆଡ଼େ? ଉପରୁ ଉପରୁ। ତାମାନେ ଆର୍ଥରୁ ସ୍କାଏକୁ ସେମାନେ ସେ ଯେଉଁ ଇନ୍ଦ୍ରଧନୁ କ'ଣ କରୁଛି ନା ରୋଡ଼ ତିଆରି କରିଦେଉଛି। Is prettier far than this, ଏବଂ ସେଇଟା ଆମର ଏ ଯେଉଁ ବ୍ରିଜ୍ ଅପେକ୍ଷା, ରିଭର ଉପରେ ପଡ଼ିଥିବା ବ୍ରିଜ୍ ଅପେକ୍ଷା ମଧ୍ୟ ଅଧିକ ସୁନ୍ଦର ଦେଖାଯାଏ। ତ ସେକେଣ୍ଡ ପାରାଗ୍ରାଫରେ ମଧ୍ୟ କ'ଣ କହିଲେ? ଏଗେନ୍ ପୋଏଟ୍ କହୁଛନ୍ତି ଯେ, କବି କହୁଛନ୍ତି ଯେ ପ୍ରକୃତିର ଦୃଶ୍ୟ ସବୁଠୁ ଅଧିକ ସୁନ୍ଦର ଥାଏ। ଯେମିତିକି ଏଠି କାହା ସହ କମ୍ପେୟାର କରାଗଲା? ଇନ୍ଦ୍ରଧନୁକୁ ନଦୀର ସେତୁ ସହ ବା ନଦୀର ପୋଲ ସହ କମ୍ପେୟାର କରାଗଲା। କ'ଣ କୁହାଗଲା ଯେ ଇଏ ଆମକୁ ଖୁସି ଦେଇଥାଏ, ଆମକୁ ସୁନ୍ଦର ଲାଗିଥାଏ, ତଥାପି ତା ସୁନ୍ଦରଠୁ ଅଧିକ ସୁନ୍ଦର କିଏ ଦେଖାଯାଉଛି? ଯେଉଁ ସ୍ୱର୍ଗକୁ ବା ଆକାଶକୁ ଯେଉଁ ରୋଡ଼ ତିଆରି ହେଇଛି, କାହା ଦ୍ୱାରା? ଇନ୍ଦ୍ରଧନୁ ଦ୍ୱାରା, ସିଏ ଅଧିକ ସୁନ୍ଦର ଦେଖାଯାଉଛି। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ସବୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଡିସ୍କସ୍ କରିବା। ଓକେ, ତ ପିଲାମାନେ, ଆମ ପ୍ଲେ ଲିଷ୍ଟରେ, ମାନେ ଏସ୍ପି ଏଜୁକେସନର ପ୍ଲେ ଲିଷ୍ଟରେ ଆପଣ କ୍ଲିକ୍ କରିବେ ଏବଂ ସେଠି ଦେଖିବେ ଅଷ୍ଟମ ଶ୍ରେଣୀର ସବୁ ସବଜେକ୍ଟର ଭିଡ଼ିଓ ଆପଣ ପାଇପାରିବେ। ହେଲା କି? ମ୍ୟାଥମେଟିକ୍ସ ହଉ, ଜୋମେଟ୍ରି, ତାପରେ ଇଂଲିଶ, ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି, ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। ତେଣୁ ପ୍ଲେ ଲିଷ୍ଟରେ ସମସ୍ତେ ଚେକ୍ କରନ୍ତୁ। ତାପରେ ଦେଖ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ, କିଛି କ୍ୱେଶ୍ଚିନ୍ ଅଛି, ଏମାନଙ୍କର ଆନ୍ସର ବର୍ତ୍ତମାନ ଆମେ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। What sail on the rivers? ନଦୀରେ କିଏ ଯାତ୍ରା କରେ? ନଦୀରେ କିଏ ଯାଉଛି ନା ବୋଟ୍ ଗୁଡ଼ିକ ଯାଉଛି, ନୌକା ଗୁଡ଼ିକ। ତେଣୁ ଆନ୍ସର କ'ଣ ହେଇଛି ନା boats sail on the rivers. Second question ହେଉଛି, What sail on the seas? ସିରେ କିଏ ସେଲ୍ ହେଉଛି ନା ସିପ୍ସ। ସିପ୍ସ ମାନେ ଜାହାଜ ଗୁଡ଼ିକ ସବୁ ସିରେ ସେଲ୍ କରନ୍ତି। What sail across the sky? ଆକାଶରେ କିଏ ସେଲ୍ କରୁଛି? କ୍ଲାଉଡ୍ ଗୁଡ଼ିକ, ବାଦଲ ଗୁଡ଼ିକ ସବୁ। ତେଣୁ clouds sail across the sky. What are the boats and ships compared to? ବୋଟ୍କୁ ଏବଂ ସିପ୍କୁ କାହା ସହିତ କମ୍ପେୟାର କରାଯାଇଛି? ଆକାଶରେ ଥିବା କ୍ଲାଉଡ୍ ସହିତ କମ୍ପେୟାର କରାଯାଇଛି, ମାନେ ବାଦଲ ସହିତ କମ୍ପେୟାର କରାଯାଇଛି। ତ ଆନ୍ସର କ'ଣ ଲେଖିବ? The boats and ships are compared to the clouds, ମାନେ ମେଘ ସହିତ ବା ବାଦଲ ସହିତ କମ୍ପେୟାର କରାହେଇଛି। What are the rivers and seas compared to? ରିଭରକୁ ଏବଂ ସିକୁ କାହା ସହିତ କମ୍ପେୟାରିଂ କରାଯାଇଛି? କାହା ସହିତ? ରିଭରକୁ ଏବଂ ସିକୁ ସ୍କାଏ ସହିତ, ହେଲା ନା? ତ କ'ଣ ଲେଖିବ? The rivers and seas are compared to sky. କାହିଁକି ଏମିତି ଲେଖା ହେଲା? କାହିଁକିନା ପୋଏମ୍ରେ ଦେଖ ଲେଖିଥିଲେ ଆମେ କ'ଣ, ରିଭରରେ ଯାଉଛି କ'ଣ? ବୋଟ୍। ସିରେ କ'ଣ ଯାଉଛି? ସିପ୍ ଯାଉଛି। ଠିକ୍ ସେମିତି ଆମର ସ୍କାଏରେ କ'ଣ ଯାଉଛି? କ୍ଲାଉଡ୍ ଯାଉଛି, ହେଲା ନା? ତେଣୁ ରିଭର ସିକୁ କାହା ସହ କମ୍ପେୟାର କରାଯାଇଛି? ସ୍କାଏ ସହିତ। ଠିକ୍ ସେମିତି କ୍ଲାଉଡ୍କୁ ଏବଂ ବୋଟ୍ ଆଉ ସିପ୍ ଏମାନେ ମଧ୍ୟ ପରସ୍ପର କମ୍ପେୟାର ହେଇଛନ୍ତି, ବୁଝିପାରୁଛ? ତେଣୁ ରିଭର ଏବଂ ସିକୁ ଆମର ସ୍କାଏ ସହିତ କମ୍ପେୟାର କରାଯାଇଛି। ତାପରେ question number 6, which is prettier, the boats sailing on the rivers or the clouds sailing across the sky? ଅଧିକ ସୁନ୍ଦର କିଏ, ନଦୀରେ ଯାଉଥିବା ନୌକା ନା ଆକାଶରେ ଭାସୁଥିବା କ୍ଲାଉଡ୍? ଆନ୍ସର କ'ଣ ହେବ? The clouds sailing across the sky is prettier, ମାନେ ଆକାଶରେ ଯାଉଥିବା ସେ ମେଘ ଗୁଡ଼ିକ ବା ସେ ବାଦଲ ଗୁଡ଼ିକ ଅଧିକ ସୁନ୍ଦର ଦେଖାଯାଆନ୍ତି। Where are the bridges? Do they look pretty? Bridge ଗୁଡ଼ିକ କେଉଁଠି ଦେଖାଯାଆନ୍ତି? ସେତୁ ବା ପୋଲ ଗୁଡ଼ିକ କେଉଁଠି ଦେଖାଯାଆନ୍ତି? ସେମାନେ ସୁନ୍ଦର ଦେଖାଯାଆନ୍ତି କି? The bridges are on the rivers. Bridge ଗୁଡ଼ିକ ସବୁ ରିଭର ଉପରେ ଥାନ୍ତି, ସେମାନେ ବି ଆମକୁ ସୁନ୍ଦର ଦେଖାଯାଆନ୍ତି। Yes, they look pretty. ସେମାନେ ସୁନ୍ଦର ଦେଖାଯାଆନ୍ତି। What does the bow in the poem refer to? ବୋ ମାନେ କ'ଣ ବୁଝା ପଡ଼ୁଛି? ବୋର ଅର୍ଥ ପ୍ରକୃତରେ ଧନୁ, କିନ୍ତୁ ପୋଏମ୍ରେ କ'ଣ ବୁଝା ପଡ଼ିବ ନା ରେଫର୍ସ ଟୁ ରେନବୋ, ମାନେ ଇନ୍ଦ୍ରଧନୁ ବିଷୟରେ ବୁଝା ପଡ଼ୁଛି। What builds a road from earth to sky? ଆର୍ଥରୁ ସ୍କାଏକୁ road କିଏ ତିଆରି କରୁଛି? ରେନବୋ। ଏମିତି କରୁଛି ନା? ଦେଖ, ଏମିତିକା ପୁରା ଥାଉଛି। ଏଇଟା କ'ଣ ଆମ ଆର୍ଥ ବା ପୃଥିବୀ ଲାଗିଥାଉଛି, ଏଇଟା କ'ଣ ସ୍କାଏ ଉପରେ ଅଛି। ତେଣୁ କିଏ ତିଆରି କରୁଛି ରୋଡ୍ ମ୍ୟାପ୍? ରେନବୋ ତିଆରି କରୁଛି। ଆନ୍ସର ଲେଖିବ, the rainbow builds a road from earth to sky. Question number 10, what is the rainbow compared to? ରେନବୋକୁ କାହା ସହ କମ୍ପେୟାର କରାଯାଇଛି ନା କମ୍ପେୟାର ଟୁ, ଗୋଟେ ମିନିଟ୍, ତ କ'ଣ ଲେଖିବ? The rainbow is compared to, କାହା ସହିତ କମ୍ପେୟାର ହେଇଛି ନା ବ୍ରିଜ୍ ସହିତ, ହେଲା କି? ରିଭର ଉପରେ ଥିବା ବ୍ରିଜ୍ ସହିତ କମ୍ପେୟାର କରାଯାଇଛି। Which is prettier, the bridge or the rainbow across the sky? ଅଧିକ ପ୍ରିଟିୟର କିଏ, ବ୍ରିଜ୍ ନା ରେନବୋ? କ'ଣ ଆନ୍ସର ଲେଖିବ ନା the rainbow across the sky is prettier. ଆକାଶରେ ଥିବା ରେନବୋ ଅଧିକ ସୁନ୍ଦର ଦେଖାଯାଏ। Which things in the poem are made by nature? ମାନେ ପ୍ରକୃତି ଦ୍ୱାରା କେଉଁ ଜିନିଷ ଗୁଡ଼ିକ ତିଆରି ହେଇଛି? The rainbow and the clouds are made by nature, ହେଲା। ମାନେ ପ୍ରକୃତି ଦ୍ୱାରା ଇନ୍ଦ୍ରଧନୁ ତିଆରି ହେଇଛି ଏବଂ କ୍ଲାଉଡ୍। ଏ ପୋଏମ୍ରେ ଏଗୁଡ଼ିକ ଆମେ ପଢ଼ିଲେ। Which things in the poem are man made? Man made ମାନେ କ'ଣ? ମନୁଷ୍ୟକୃତ। ମନୁଷ୍ୟ କ'ଣ ତିଆରି କରୁଛି? ବୋଟ୍ ତିଆରି କରୁଛି, ସିପ୍ ଆଉ ବ୍ରିଜ୍, ହେଲା, ଏଗୁଡ଼ିକ। ତାପରେ ଦେଖ question number 14, which things are more beautiful, the things made by men or the things made by nature?
ଅଧିକ ବ୍ୟୁଟିଫୁଲ୍ କିଏ? Who looks more beautiful? Answer କ'ଣ ଲେଖିବ? The things made by nature are more beautiful. ହେଲା, ନେଚର ତିଆରି କରିଥିବା ଜିନିଷ ଗୁଡ଼ିକ ଅଧିକ ବ୍ୟୁଟିଫୁଲ୍ ଅଟେ। ବୁଝିପାରିଲ ତ? ଏଇଟା ଥିଲା କ'ଣ? ରେନବୋ ପୋଏମ୍ ସହିତ ଆମେ କ୍ୱେଶ୍ଚିନ୍ ଆନ୍ସର ବି ଡିସ୍କସ୍ କଲେ। ବୁଝିପାରୁଛ ତ? ଚାଲନ୍ତୁ, ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 8ଟା ବେଳେ। ତେଣୁ ଆସନ୍ତାକାଲି ସକାଳ 8ଟା ବେଳେ ମଧ୍ୟ ସମସ୍ତେ ଆମ କ୍ଲାସରେ ଜଏନ୍ କରିବ। ଏବଂ ପିଲାମାନେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିବ। ଓକେ, ଚାଲନ୍ତୁ, thank you, thank you so much.